କୋଭିଡ ମହାମାରୀର ଦ୍ୱିତୀୟ ଲହରରେ ଆକ୍ରାନ୍ତ ତାଲିକାରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା। ବହୁ ଆକ୍ରାନ୍ତ ଏହି ରୋଗରେ ମୃତ୍ୟୁବରଣ କରିଥିବା ବେଳେ ରାଜ୍ୟ ସରକାର ତଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟୀକାକରଣ ନିମନ୍ତେ ଗାଁମାନଙ୍କରେ ସଚେତନତା ସୃଷ୍ଟି କରାଯାଇ ଲୋକଙ୍କୁ ଟୀକା ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳା ଓ ଏମ୍ ନୂଆପଲ୍ଲୀ ଗ୍ରାମରେ ସମସ୍ତ ବରିଷ୍ଠ ନାଗରିକଙ୍କୁ ଆସନ୍ତାକାଲି ହେବାକୁ ଥିବା ଟୀକାକରଣ କାର୍ଯ୍ୟକ୍ରମ ନିମନ୍ତେ ମୁଣ୍ଡୁଳା ଗାଁ କଲ୍ୟାଣ ସମିତି ପକ୍ଷରୁ ସାହିକୁ ସାହି ବୁଲି ସଚେତନ କରାଯାଇଥିଲା। କରୋନା ସମ୍ବନ୍ଧୀୟ ବିଭିନ୍ନ ଢଗ ଢମାଳି ଓ ଗୀତ ମାଧ୍ୟମରେ ମାଇକ୍ ଯୋଗେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଗୁରୁତର ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦନପୁର ପଞ୍ଚାୟତର ପିଇଓ କୃଷ୍ଣଚନ୍ଦ୍ର ମଲ୍ଲିକ, ଗାଁ କଲ୍ୟାଣ ସମିତି ସଭାପତି ସୁରେନ୍ଦ୍ର ଜେନା, ଅଙ୍ଗନବାଡ଼ି କର୍ମୀ ନନ୍ଦିନୀ ପ୍ରଧାନ, ସହାୟିକା ନିରୁପମା ଦାସ, ଗୀତା ସ୍ୱାଇଁ, ଆଶାକର୍ମୀ ପୁଷ୍ପାଞ୍ଜଳି ସାହୁ, ରାଜେଶ୍ୱରୀ ପଣ୍ଡା, ସିଆର୍ପି ଜାନକୀ ନାୟକଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଦେଇଥିବ ପ୍ରଥମ ଟୀକା, ଦ୍ୱିତୀୟ ଟୀକାକୁ କର ସଂଗ୍ରହ ହେ ବାପା ମାନେ। ମୁଣ୍ଡୁଳା ଗ୍ରାମର ନାମ ମଣ୍ଡପେ କରୋନା ହୋଇ ପକାଲି ଚଞ୍ଚଳେ ବାପା ମାନେ। 2 ଘଣ୍ଟିକା ଠାରୁ 5 ଘଣ୍ଟା କରୋନା ରୋଗକୁ କର ହେ ମୁକ୍ତ ହେ ବାପା ମାନେ। ଚନ୍ଦନପୁର ଗ୍ରାମବାସୀ ବୃନ୍ଦ, କରୋନା ରୋଗରୁ ହୁଅ ହେ ମୁକ୍ତ ହେ ବାପା ମାନେ। ଯଦି ନ